ସମସ୍ତଙ୍କୁ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ସୋ ମ୍ୟାରେଜ୍ ଭିଡ଼ିଓ ସହିତ ମଝିରେ ମୁଁ କିଏ ଭିଡ଼ିଓ ନେଇ ଆସିଲି, ଆପଣମାନେ ଟାଇଟଲ୍ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ଆକ୍ଚୁଆଲି ମୋର ଛୋଟ ଝିଅର ଦେହ ବହୁତ ଖରାପ ଥିଲା। ଆଜି ହେଉଛି 6 ଡେ ହେଲାଣି ଆମର ହସ୍ପିଟାଲରେ ଆମେ ଥିଲୁ। ଏବେ ଟିକେ ଠିକ୍ ଅଛି ସେ, ଟିକେ ନାହିଁ, ବେଟର୍ ଅଛି, ବହୁତ ବେଟର୍ ଅଛି। ସୋ ଆଜି ଡକ୍ଟର ଆମକୁ କହିଲେ ଘରକୁ ଯିବା ପାଇଁ, ସେଇଥିପାଇଁ ମୁଁ ଆଗ ଟିକେ ଖୁସିରେ ଟିକେ ଭିଡ଼ିଓ ବନେଇ ପାରୁଛି। ସୋ ଆଜି ହେଉଛି ସଣ୍ଡେ, କାଲି ମଣ୍ଡେ, କାଲି ଆମେ ଘରକୁ ପଳେଇବୁ। ତ ପୁଣି ତାକୁ କଣ ହେଇଥିଲା, ତାକୁ କିଛି ନାହିଁ, ଆକ୍ଚୁଆଲି ଝିଅକୁ କଣ ହେଇଥିଲା ନା, ତାକୁ ଥଣ୍ଡା ହେଇଯାଇଥିଲା, 20-22 ଦିନରୁ ଥଣ୍ଡା ହେଇଯାଇଥିଲା। ବାହାଘର ପୂର୍ବରୁ ବି ତାକୁ ଥଣ୍ଡା ହେଇଥିଲା, ମତଲବ ତାକୁ ଥଣ୍ଡା ଧରିଲାଣି ଫେବୃଆରୀ ଷ୍ଟାର୍ଟିଂରୁ, ଷ୍ଟାର୍ଟିଂ 5-7 ବେଳକୁ ତାକୁ ଥଣ୍ଡା ଧରିଲାଣି। ଆମେ ଟ୍ରିଟମେଣ୍ଟ କରୁଥିଲୁ ଡକ୍ଟରଙ୍କ ପାଖରେ, ତ ଯେଉଁ ଆମର ବଡ଼ ଝିଅର ଯେଉଁ ଟ୍ରିଟମେଣ୍ଟ ହୁଏ ସେଇଠି ଟ୍ରିଟମେଣ୍ଟ କରୁଥିଲୁ। ବଟ୍ ପତା ନାହିଁ 3-4 ଥର ଗଲା ପରେ ସେ ବି କହିଲେନି। ତାକୁ ଏତେ କଫ୍ ହେଇକି ପୁରା ଯେମିତି ଶ୍ୱାସ ଲୋକ ସବୁ କଥା ହେଲେ କି କାଶ ହେଲେ ତାଙ୍କୁ ଆବାଜ ହୁଏ, ସେମିତି ପୁରା ସାଏଁ ସାଏଁ ହେଲା 3 ଦିନ ପୂର୍ବରୁ, ଯେବେ ଆମେ ଆଣିକି ଆଡ଼ମିଟ୍ କରିଥିଲୁ। 3 ଥର ଦେଖେଇଲା ପରେ ଡକ୍ଟରଙ୍କୁ ସେ କିଛି କହିଲେନି କି ଏତେ କଫ୍ ହେଇଯାଇଛି, ତାକୁ ନେବୁଲାଇଜ୍ କରିବା ପାଇଁ ୟା ତ ଯେଉଁ ଷ୍ଟିମ୍ ଦିଅନ୍ତି ଷ୍ଟିମ୍ ଦେବା ପାଇଁ କିଛି ବି କହିଲେନି। ବାସ୍ ଥରେ ମୋତେ ପଚାରିଥିଲେ କି ନେବୁଲାଇଜର୍ ଅଛି, ମୁଁ କହିଲି ନା। ତ ପଚାରିଲି କି ଏଇଟା ଜରୁରୀ କି ଆମେ ନେଇଯିବୁ କି କ'ଣ, ସେ କିଛି କହିଲେନି, ନା ଦରକାର ନାହିଁ। ତାପରେ 3 ଥର ଗଲା ପରେ ତାକୁ ହଁ ପ୍ରୋବ୍ଲେମ୍ କମୁନଥିଲା, ବଢ଼ି ବଢ଼ି ଚାଲିଥିଲା। ତାପରେ ତାଙ୍କୁ ମୁଁ ଦିନେ ଫୋନ୍ କଲି, ତ ତାଙ୍କର ରେସ୍ପନ୍ସ ବିଲକୁଲ ବି ଭଲ ନଥିଲା, ଠିକ୍ ନଥିଲା, ତ ମୋତେ ଭଲ ଲାଗିଲାନି। ତ ଆମେ 2 ଜଣ ହଜବେଣ୍ଡ ୱାଇଫ୍ ଡିସାଇଡ଼୍ କଲୁ। ଆମେ ମଣ୍ଡେରେ ମୁଁ ତା ସହିତ କଥା ହେଇଥିଲି, ବଟ୍ ତାଙ୍କର ରେସ୍ପନ୍ସ ଠିକ୍ ନଥିଲା। ମଣ୍ଡେ ଠାରୁ ତାର ଦେହ ଖରାପ ହେଲାଣି। ମଣ୍ଡେ ସଣ୍ଡେ ନାଇଟ୍ରୁ ତାକୁ ଟିକେ ଟିକେ ଲାଗିଲାଣି, ଫିଭର୍ ହେଉଥିଲା, ଫିଭର୍ ମେଡ଼ିସିନ ସବୁ ଠିକ୍ ହେଇଯିବ, ପୁଣି କାଶ ହେବ। ଝିଅର ବର୍ଥଡ଼େ ଥିଲା ସାଟର୍ଡେ, ସଣ୍ଡେ, ସାଟର୍ଡେ ଫିଭର୍ ଆସିଥିଲା, ପୁଣି ଥରେ ତା ମେଡ଼ିସିନ ଦେଲେ ଠିକ୍ ହେଇଗଲା। ପୁଣି ସଣ୍ଡେ ହେଲା, ମେଡ଼ିସିନ ଦେଲେ ଠିକ୍ ହେଇଗଲା। ମଣ୍ଡେ ବହୁତ ଜୋର ଏମିତି ଲାଗିଲା, ଆମେ ତାଙ୍କୁ ଫୋନ୍ କଲୁ, ରେସ୍ପନ୍ସ ଠିକ୍ ହେଲାନି। ତ ପୁଣି ଆମେ ଟ୍ୟୁଜଡେ ଆମେ ଡିସାଇଡ଼୍ କଲୁ, ଆମେ ଟ୍ୟୁଜଡେ ନେଇକି ଯିବା ଡକ୍ଟରକୁ, ଯେଉଁଠି ସେର ବର୍ନ ହେଇଥିଲା, ଫର୍ଟିଜ୍ରେ ବର୍ନ ହେଇଥିଲା। ତ ଡକ୍ଟର ସହିତ କଥା ହେଲେ, ଡକ୍ଟର ଅଙ୍କିତ ପ୍ରସାଦ, ବହୁତ ବେଷ୍ଟ ଡକ୍ଟର, ବହୁତ ବେଷ୍ଟ। ମତଲବ ମୁଁ ତାଙ୍କୁ thank you କ'ଣ କହିବି ମୁଁ କି ଜାଣିପାରୁନାହିଁ। ସେ ମୋ ପାଇଁ ପୁରା ଭଗବାନ ଥିଲେ। ଯେତେବେଳେ ମୁଁ ତାଙ୍କ ସହିତ କଥା ହେଲି, ତ ସେ ସବୁ ତାଙ୍କ ଟିମ୍ ସହିତ କଥା ହେଇ ସବୁ ରେଡ଼ି ରଖିଥିଲେ। ମୁଁ ମାନେ କଥା ହେଇକି ସବୁ ଜାଣି ଯାଇଥିଲେ କି ମୁଁ ଆସିବି। ସେ ଯେଉଁ ଡକ୍ଟରଙ୍କ ତାଙ୍କର ଟିମ୍ରେ ଆସିଷ୍ଟାଣ୍ଟ ଥିଲେ ୟା ଯିଏ ବି ହଉ, ତାଙ୍କର ଟିମ୍ ଥିଲା। ତ ଆସିବା କ୍ଷଣି ସେମାନେ ଚେକ୍ କରିକି ପହଞ୍ଚିଗଲି। 12ଟା 12:30 ମୋତେ ଟାଇମ୍ ଦେଇଥିଲେ, 12ଟା ବେଳକୁ ଯିବ। ତ ଆମେ ଆମ ଘରେ କାମ ସାରି ମୁଁ ରେଡ଼ି ହେଇକି ପଳେଇ ଆସିଥିଲି। ଯାଇକି ଆସିକି ପଳେଇ ଆସିଲି। ପହଞ୍ଚିବା ଦ୍ୱାରା ସେ ସାଙ୍ଗେ ସାଙ୍ଗେ ଦେଖିକି କହିଲେ ବହୁତ ସିରିୟସ୍ କଣ୍ଡିସନ୍, ବହୁତ ଖରାପ ଅଛି, ତାକୁ ନିଶ୍ୱାସ ନେବା ପାଇଁ ପ୍ରୋବ୍ଲେମ୍ ହେଉଛି। ନିଶ୍ୱାସର ଯେଉଁ ମତଲବ ନଳୀଟା ଥାଏ ନା ତାର, ସେଟା ପୁରା ବ୍ଲକ୍, ଧୀରେ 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 ତାର ବ୍ଲକେଜ୍ ହେଇଚାଲିଛି, ସେଥିପାଇଁ ତାର ନିଶ୍ୱାସ ନେଇପାରୁନି ସେ। ତାପରେ ଏତେ ଆବାଜ ହେଉଥିଲା, ଏତେ ପ୍ରୋବ୍ଲେମ୍ ହେଇଥିଲା, ମତଲବ ମୁଁ ତାକୁ କହିପାରୁନି। ସେ ସିଚୁଏସନ୍ଟା ମୋ ପାଇଁ ଏତେ ଖରାପ ଥିଲା ହସ୍ପିଟାଲରେ। ମୁଁ ଭାବିଥିଲି କ'ଣ ଏକୁଟିଆ ଯିବି, ମେଡ଼ିସିନ ଦେବେ, ନେଇକି ପଳେଇ ଆସିବି। ମୁଁ ଏକୁଟିଆ ଆସିଥିଲି, ହଜବେଣ୍ଡ ବି ଆସିନଥିଲେ ମୋ ସାଙ୍ଗରେ, କାହିଁକିନା ଏତେ ଏସବୁ କଥା କିଏ ଜାଣିଥିଲା, କିଏ ଜାଣିବି ଏମିତି ଘର ପାଖରେ କି ଏବେ ଆସିଲୁ ଆମେ ପଳେଇବୁ। ତ ସିଚୁଏସନ୍ ଏତେ ଖରାପ ହେଇଥିଲା, ସାଙ୍ଗେ ସାଙ୍ଗେ ଗଲା ହେଲା। ସେତେବେଳେ କହିଲେ ମୋତେ ଆଡ଼ମିଟ୍ ହେବ, ମୁଁ ପୁରା ଥରିଲି ଯାହା କହିଲେ ମୋତେ ଶୁଣିକି। ତାପରେ ମୁଁ ଫୋନ୍ କଲି କି ଏମିତି ଏମିତି ହେବ, ତ ତାର ସବୁ ପ୍ରୋସିଜର୍ ଷ୍ଟାର୍ଟ ହେଇଗଲା, ଆଡ଼ମିସନ୍ କରାହେଲା, ତାକୁ କ୍ୟାନୁଲା ଲଗା ହେଲା। କ୍ୟାନୁଲା ଲଗେଇଲା ବେଳେ ମୁଁ ଆଉ ବରଦାସ୍ତ ହେଲାନି, ଆଉ ବରଦାସ୍ତ ହେଲାନି। ସବୁ ନର୍ସ ଥିଲେ, ସେ ପାଖରେ ସିଷ୍ଟର ଥିଲେ, ସେ ନେଇକି ତାକୁ ଆଉ ଯାହା ବି ବ୍ଲଡ଼ ଫ୍ଲଡ଼ ନିଆ ହେଉଥିଲା, ସେ କ୍ୟାନୁଲା ଲଗା ହେଲା, କ୍ୟାନୁଲାରୁ ବ୍ଲଡ଼ ନିଆହେଲା ଟେଷ୍ଟ ଫେଷ୍ଟ କରିବା ପାଇଁ। ସେମାନେ ଧରିକି କହିଲେ କି ମ୍ୟାମ୍ ଆଉ ତୁମେ ଆଉ କରିପାରିବନି, ସେ ତାଙ୍କୁ ନେଇକି ନିଜେ କଲେ ଧରିକି। ଡକ୍ଟର ଥିଲେ, ଡକ୍ଟର କରାଉଥିଲେ ସବୁ ପ୍ରୋସିଜର୍। ମାନେ ଛୋଟ ଛୁଆଙ୍କର ତ ନର୍ସ କରନ୍ତିନି, ଯିଏ ଡକ୍ଟର ଥାନ୍ତି ସେମାନେ ହିଁ କାନୁଲା ଲଗାନ୍ତି, ସେମାନେ ହିଁ ବ୍ଲଡ଼ ବାହାର କରନ୍ତି ଛୋଟ ଛୁଆଙ୍କର। ତ ଯାହା ହଉ ସବୁ ହେଲା। ଆଇସିୟୁରେ 3 ଦିନ ରହିଲା। ଫୋର୍ଥ ଡେରେ ଆମେ ଆଇସିୟୁରେ ଆସିକି ରୁମ୍କୁ ସିଫ୍ଟ ହେଲୁ। ଫାଇନାଲି ଆଜି ମୁଁ ଖୁସି ଅଛି। ସେ ଟାଇମ୍ ସବୁ ପଳେଇଗଲା। ଖରାପ ଟାଇମ୍ ବହୁତ ଥିଲା ମୋର, ମାନେ ଫେବୃଆରୀ ମାସଟା ଏତେ ଖରାପ ଥିଲା ମୋର, ଛୁଆ ବିଲକୁଲ ବି ଠିକ୍ ହେଇନି, ବିଲକୁଲ ତାର ହେଲ୍ଥ ଠିକ୍ ନଥିଲା। ତ ଯାହା ହଉ ଭଲ ହେଲା, ଭଲ ହେଇଗଲା, ଆଉ ତାଠୁ କିଛି ନାହିଁ। ଯଦି ତୋର ଭଲ ହେଇଯାଇଛି, ସେସବୁ କଥା ଆଉ ଭାବିବାର ବି କିଛି ନାହିଁ। ତାପରେ ଆମେ ପୁଣି ଘରକୁ ଯିବୁ, କାଲି ଆମେ ଘରକୁ ଯିବୁ। ଏଇ ସାଙ୍ଗେ ସେ ଶୋଇଛି, ତାକୁ ଦେଖେଇବି ମୁଁ, ଶୋଇଛି ସାଙ୍ଗେ।
ଆଉ ଉଠିଲେ ପୁଣି ତାର ଟିକେ ମସ୍ତି ଦେଖିବ, ବହୁତ ମସ୍ତି କରୁଛି ଏଠି। ସିଷ୍ଟରଙ୍କ ସହିତ ବହୁତ ମସ୍ତି କରୁଛି ସେ, ସମସ୍ତଙ୍କ ସହିତ ପଳାଉଛି, ସମସ୍ତଙ୍କ ସହିତ ମିଶି ଯାଉଛି। କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, ଦେଖନ୍ତୁ, ବହୁତ ଏନ୍ଜୟ କରିବେ। ଏବେ ଦେଖୁଛି ତାକୁ, ସେ ଶୋଇଛି, ମୁଁ ତାକୁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖାଉଛି। चलो, खाना खा रही है। हाँ। खाना खा रहे क्या? हाँ, खाओ खाओ। क्या हो गया? दिखाओ बेटा को, क्या हो गया? अली, ये देखो बेटा को, हाथ दिखाओ, हाथ दिखाओ। उफ उफ उफ। कुनू, ए कुनू, अब खिड़की के पास बैठ के खाना खाएगी अभी। देखो अप्पू, देखो इधर, देखो इधर, देखो, आ देखो, गिर गया, चलो गिर गया। लो खाना खा लो। देखो कौन है, एक कौन है? रैबिट बक। नीचे देखो, नीचे, यहाँ नीचे, ठीक। क्लैपिंग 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 लगा दे मेरे बच्चा। क्लैपिंग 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 क्लैपिंग। दर्द होगा रे, दर्द होगा इधर।
करेंगे हम तो।
हाँ, जा रहे हो? बाय बाय, चलो कुनू बाय।
तो जा रहे हैं हम, बाय कर दो।
Bye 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 bye.
Tata.
Photo में लगी, वो फोन में देख रही कि फोटो खींचना है ना।
हम तो अपना फोटो लेंगे।
कुनू।
ये देखो, ये देखो, ये। ओ वाह वाह।
देख रही है क्योंकि वो जा रही है वहाँ फाइल के पास। देखो, इंजेक्शन प्रिपेयर हो रहा है कुन्नू का, है ना? ओहो, देखो इधर, इधर देखो, चलो। हाँ, इंजेक्शन लगेगा, आजा।
नहीं करेंगे तो ये कंप्लेन ये बोलिए आपसे उठा।
ସୋ ଫାଇନାଲି ନେକ୍ସଟ ଡେ ଆଜି ହେଉଛି ମଣ୍ଡେ ମର୍ଣ୍ଣିଂ, 7ଟା, ହଁ, 7ଟା ବାଜି ସାରିଲାଣି। ତ ଆମେ ଆଜି ଘରକୁ ଯିବୁ। ସବୁ ପ୍ରୋସିଜର୍ ସରିଲାଣି, ତାର ଡ୍ରିପ୍ ବଗେରା ସବୁ, ମେଡ଼ିକେସନ୍ ସବୁ ସରିଲାଣି, ଖାଲି କ୍ୟାନୁଲା ବାହାରିବ, ତାପରେ ଆମେ ଘରକୁ ପଳେଇବୁ। ଗୋଟେ ଆଜି ଡ୍ରିପ୍ ଥିଲା ସକାଳେ, ଆଣ୍ଟିବାୟୋଟିକ୍ ଥିଲା, ତାକୁ ଦେଇଦେଲେ। ଅଧଘଣ୍ଟାର କାମ ଥିଲା, ଡ୍ରିପ୍ ଲାଗିଗଲା। ଶୋଇଥିଲା ବେଳେ ଆମେ କରିଦେଲୁ, କାହିଁକିନା ଚେଇଥିଲା ବେଳେ ତ ତାକୁ ସେ ତାର ବାର ସବୁ ଟଣାଟଣି କରୁଛି, ଜମା ବି କରୁନି। ତ ଦେଖନ୍ତୁ, ବହୁତ ସୁନ୍ଦର ମର୍ଣ୍ଣିଂ, ମେଟ୍ରୋ ଲାଇନ୍। ସୋ ସନରାଇଜ୍ ବି ହେଇସାରିଲାଣି, ବହୁତ ସୁନ୍ଦର ସନରାଇଜ୍, ଛିଡ଼ା ହେଇକି ଦେଖୁଛି ମୁଁ। ସୋ ଘରକୁ ଯିବା, ଘରକୁ ଗଲେ ଟିକେ ଶାନ୍ତି ମିଳିବ, କାହିଁକିନା ଆଜି ବି ମୋତେ ବହୁତ ଭଲ ଲାଗୁଛି ସକାଳୁ ସକାଳୁ, କାହିଁକିନା ଆମକୁ ଘରକୁ ଯିବାର ଅଛି। ଏତେ ଦିନ ହେଲାଣି ଦିଶୁକୁ ବି ମୁଁ ଦେଖା ହେଇନି ମୋର। ଫାଇନାଲି ଆମେ ଆଜି ଘରକୁ ଯିବୁ 7 ଦିନ ପରେ। 6 ରାତି ଆମର ବିତିଗଲା ହସ୍ପିଟାଲରେ। ହଁ, 6 ରାତି। ମଙ୍ଗଳବାରରୁ ଆମେ ଆସିଥିଲୁ। ମଙ୍ଗଳବାର 12ଟା ବେଳେ, 11:30 12ଟା ବେଳେ ମୁଁ ଘରୁ ଆସିଥିଲି। ଆଜି ବି ସେଇ ଟାଇମ୍ରେ ମୁଁ ଘରେ ପହଞ୍ଚିବି ପୁରା, I guess. ହଁ, କି ତ ଜଲ୍ଦି ହେଇପାରେ, କ'ଣ ହେଉଛି ଦେଖିବା।
ଡିସଚାର୍ଜ ତ ମାନେ 8ଟା 9ଟା ବେଳେ I think close କରେଇବେ କି କ'ଣ, ଯାହା ବି ହଉ। ତ ଯିବା ଘରକୁ ଏବେ। यहीं रहोगी? मैं चली जाऊं? मैं चली जाऊं? आज हर जगह घूमेंगी, बेड पे नहीं रहेंगी, हर जगह घूमना है। इधर देखो, इधर देखो।
नहीं है ना बिल्कुल भी, धुआं कुछ नहीं करती है ना।
नहीं, कुछ नहीं। देखो इधर, इधर देखो, इधर देखो, दीदी से बात करो। बोला मैं घर जा रही हूँ आज।
बाबू।
मतलब यही तो उसका रूम रहता है, पूरा टाइम यही रहेगी, निकाल लेते हैं।
हाँ, चले बाहर।
जाओ जाओ, बुला रहे, जाओ।
आप बाहर चलो।
अभी नीचे छोड़ो इनको, चलेंगी। नीचे छोड़ो, नीचे।
ये देखिए सिरिंज।
हाँ, वहाँ पे लगाओ, फ्लश करो। हंस रही है देखो। फ्लश करो, चलो।
ऐसा।
उनको देख रहे, भैया को, भैया को देख रही है। देखो, ये चले गए उधर।
सब जगह नजरें रहती है इसकी।
वो देख रही कहाँ जा रहे हैं। चले गए, चले गए।
देखो मम्मा आ गई तुम्हें।
लड्डू।
सोना मम्मा।
देखो, मेरे इतनी जल्दी आती है ये मुझे देख।
हाथ आपका गीला है ना, या सैनिटाइजर है? नहीं, अब नहीं, अब नहीं, अब नहीं जाएगी।
ग्रेवाई भी जाती है।
हाँ, जा रही है।
मेरे तो तुरंत आ जाएगी।
वो उनको देख रही है।
अब नहीं आएगी, इनके नहीं आएगी अब।
आज पूछो।
ये बहुत मूडी है, बहुत ज्यादा।
नहीं बाबा, ये कौन सा?
देखो।
मेरी बहुत से जाती है किसी के। प्यारे समझदार हो, सब समझ, कौन ज्यादा प्यार करता है? आप कोई नहीं कर सकता।
जाओ जाओ जाओ।
कोई भी ट्राई कर सकता है, किसी को।
समझ गई ना।